ସଂକ୍ରାନ୍ତି ପାଇଁ ଖୁଙ୍କୁଡ଼ି ଚିରା ଚାଲିଛି। କେତେ ବର୍ଷ ହେଲା ଖୁଙ୍କୁଡ଼ି ଖାଇନି ତାର ଠିକ୍ ନାହିଁ। ଏ ବର୍ଷ, ଏଇ ବର୍ଷ ଖୁଙ୍କୁଡ଼ି ଖାଇବି। ଯାହାକୁ ଯେତେ ସିନା ଲୋକେ ବର୍ଷରୁ ଖୁଙ୍କୁଡ଼ି ଖାଇ ନାହିଁ ତାର ଠିକ୍ ନାହିଁ। ହଁ, ଚିରି ଦିଅ ସବୁ। ନା, ଆଉ ପଛ କାହିଁ? ଆଉ କ'ଣ ବେଳ ତ ପଳେଇବି ପା। ପିମ୍ପୁଡ଼ି ନା ଏ ଜନ୍ଦା ଲୋ ବାପା, ଜନ୍ଦା ଥାଉ, ସେ ଥାଉ, ତାକୁ ଛାଡ଼ିଦିଅ। ଏ ମେଞ୍ଚେ, ହଁ। କାହିଁକି ଖୁଡ଼ିଅର ଆମର, ଖୁଡ଼ିଅର ଆମର ନା, ଖୁଡ଼ିଅର ଆମର ତାହେଲେ ଏତିକି ହବନି।
ହେଇଯିବ, କେତେ ଦେବୁ? ଏଇ ଏତିକି ଏତିକି ତ ମାରିବୁ।
ଆମେ ଯୋଉ ଖାଇଦେମୁ ସବୁ।
ଖାଇବା ଆହୁରି ତ 3 ଆସର।
ବାପା ଏଠି ଖଡ଼ା କାଟୁଛନ୍ତି। ଆଉ ଏଇ ସଂକ୍ରାନ୍ତିର ଏଇ ଭିଡ଼ିଓଟି ବହୁତ ଲେଟ୍ରେ ଆପଣମାନଙ୍କ ପାଖରେ ପହଞ୍ଚିବ, ତ ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ। ପଞ୍ଚୁଆନି ଭୋଗ ଆଉ ଖୁଙ୍କୁଡ଼ି, କଦଳୀ ଏମିତି ଦେଇକି ବାପା ଏଠି ପାଣି ଛଡ଼େଇ ଦେଲେ। ଆଉ ଏଇ ଖଡ଼ା ଯିବ ବିଲକୁ, ଗୁହାଳ ଘର, ଖତ ଗଡ଼ିଆ ଏମିତି ସବୁ ମରାଯାଏ। କିନ୍ତୁ ତା ପୂର୍ବରୁ, ବିଲକୁ ଯିବା ପୂର୍ବରୁ ଆମର ଗୋଟେ କ୍ଷୀରି ବନାଯାଏ, ଯେଉଁ ପିଠଉରେ ଏମିତି ଉତୁରେଇକି ତାକୁ ବନେଇକି ବିଲକୁ ନିଆଯାଏ, ଭୋଗ ଦିଆଯାଏ। ବୋଉ ଏଠି ତାର ବନ୍ଧାକୋବି ଶାଗ ଆଉ ବୋଇତାଳୁ ଶାଗ ଡଙ୍କ କାଟୁଛି, ଖଡ଼ରା ଯିବ। ଆଉ ଆମର କଲା ଭଜା ବେସନ ଦେଇ ଭଜା ହେଇଗଲା। ଆଉ ଏଠି ଖୁଡ଼ି ତରକାରୀ ଦେଇଥିଲା ତାଙ୍କର, ସେ ବନ୍ଧାକୋବି ଭାଜିଛି ସେ, ଆଉ କ'ଣଟେ ପକେଇ ଜଣାପଡ଼ୁନି, ମୁଁ ଜାଣିପାରୁନି କାହିଁ ଭାଜିଛି। ଆଉ ବାକି ରହିଲା ଆମର ଉଲ ଖଟା। ଖାଲି ଉଲ ଖଟା ନୁହେଁ, ଉଲ, ବୋଇତାଳୁ, ନାଡ଼ି, ପପେୟା ସବୁ ରକମ ପଡ଼ି ଖଟା ହେଇଛି। ତ ରୋଷେଇବାସ ଆମର ଚାଲିଛି, ଆଉ ଅଳ୍ପକେ ବାକି ଅଛି ରୋଷେଇ। ବାପା ଏଇ ଉଲଟା କହିଲେ କାଢ଼ିଦେବୁ ତାକୁ, ସେ ହେଉଛି କହିଲେ କ'ଣଟେ ମାନେ ଖାଲି ସୋରିଷ, କଞ୍ଚା ଲଙ୍କା, ଟିକେ ଅଦା ରସୁଣ ବି ପକେଇ ପାରିବେ। ଖାଲି କଞ୍ଚା ସେଇଟା କଞ୍ଚାଟା ଯେଉଁ ବାଟି ଦେଇକି ଆ ଦେହରେ ଖାଲି ଦଳାଯିବ ଆଉ। ତ ଏଠି ଆମର ଚାଲିଛି ପୁଚୁକା ଠିଆ। ତ ଆପଣମାନେ ଆସନ୍ତୁ, ପୁଚୁକା ବାଲି ବଇଛନ୍ତି। ଆମ ଝିଅ ମତେ ଦଉଛି, ମୁଁ ଗୋଟେ ଖାଇ ଦେଇକି ଯାଏ। ରହିଥା ରହିଥା।
ନା, ପଖାଳ ରୁଟି ଖାଇଥିଲେ। କଣ ତରକାରୀ ବନେଇ ଜାଣିଛ?
ଖାଇଦିଅ, ଖାଇଦିଅ।
ଲଗେଇବୁ, କଥା କରିବୁ, ସେ ଯୋଉ ଆବୁଡ଼ ଥାବୁଡ଼ ହେଇକି ଚାଲୁଛି।
ବୋଉ, ତା ସେ ଜାଳିବ ଚୁଲି।
ମୁଁ ସତ ଜାଣିନି।
ସତ ଜାଳିବୁ? ହେଲେ ସେ ସତରେ ଜାଳିବ।
ମୋର ଗରମ।
ସେଇଟା
ତାର ଗରମ ହଉନି, ଜାଳିବ ପୁଣି ୟାକୁ କାଟତେ ପଡିବ।
ମୁହଁଟା କାଟିଦଉନୁ, ସେଟା ଥାଉ।
କେଟା ମୁହଁଟା କି ମୁହଁଟା କନି ତା ଚୁଲିଟା ଭାଙ୍ଗିଦେ ପଇଲା ପୁଣି। ସେ ପୁରା ସତରେ ଜାଳିବ କହୁଛି।
ଆଗରେ ପାଣି ପକେଇ ଦେ ସେଠି।
କାହିଁକି ସେଇଟା କରିଦେଲେ ହବ, କେଇଠି ଟିକେ ହବ।
ପଳେଇ ପଳେଇ ଆସେ, ଖାଲି ଆସିଲାଣି।
ତା ଗାତ ଖୋଲି ଦେଖିନା।
ମୋ ଚୁଲି ବନାଇଛି।
ଏଇ ୟାରି କାଚ ଲୋ, ଏଇ ୟାରି କାଚକୁ ସେଇଟାର ତାର ଦେହରେ ବିଛେଇ ଦେଲୁନି, ଭଲ ହେଇଥାନ୍ତା।
ଲୋ, ବିଛଉଥୁନି ପୁରା, ସେ କହିଲା ମୁଁ ସତର ଜାଳିବି।
ସେଇଟାର ସତର ମତେ ତାକୁ ନୂଆ କରିକି ତାକୁ ଦେବି।
ଲୋ, ସତରେ ଜାଳିବୁ ବେବି, ଜାଳିବୁ କି ରାନ୍ଧିବୁ ଲୋ?
ସତରେ।
କି ରାନ୍ଧିବୁ ଲୋ? ଲୋ, କଣ ରାନ୍ଧିବୁ କଣ?
କଣ ରାନ୍ଧିବୁ ପଚାରିବା ଛୁଆ ଦେଇ।
ଚିକେନ ରାନ୍ଧିବୁ? ଚିକେନ ଆଉ ବାଲି ରାନ୍ଧିବୁ? ମାତ୍ର ସତରେ ଜାଳିବାକୁ କହୁଛି।
କିଏ? ମୁଁ କଣ ତରକାରୀ
ପାଣି ଆଉ ଦେଇଛି।
କଣ ପାଣି ନା?
ସେ କେକ୍ ବନେଇଲେ, ଚୁଲି କରିଦେନି ସେ।
ହେଲା ବେଳକୁ କେକ୍ ବନା। ହଁ ବେ, ସତରେ ଟିକେ ଛୁଆ ଦେଇ ଜାଳିଦବ ଟିକେ ଆଉ। ସିଏ ଜାଳିବନି, ଛୁଆ ଦେଇ ଜାଳିବ।
ଆମ ଛେଳି ଯୋଉ ଛୁଆ ଦେଇଛି ନା, ତାର କ୍ଷୀର ଆଣିକି ଆଉ ଘିଅ କରି ମୁଇଁ ଚୁଲି। ଆଉ କଣ?
ହେଲା ନା? ବୋଉ କହିବୁ କୁକୁର ଟିକେ ନିପିଦବ ଆଉ ଚୁଲିଟା ଗାଡ଼ି।
ତା କେଡ଼େ ମୋଟା କରୁଛୁ ତା ମୁହଁ।
ଏ ଯେ ବାଉଁଶ।